Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ OSSC CGL document verification ବିଷୟରେ ଜାଣିବା, କାରଣ ଆପଣଙ୍କର ଆନ୍ସର୍ କି ଆସିଯାଇଛି, ଆପଣଙ୍କ ରେଜଲ୍ଟ କିଛି ଦିନ ପରେ ଆପଣ ପବ୍ଲିଶ ହେଇଯିବ। ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଆପରେ ତ ଆପଣଙ୍କର କିଛି ପ୍ରୋସେସ୍ ନାହିଁ, ଫିଜିକାଲ୍ ଆଧିରେ ନାହିଁ। ତ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଆସିବ। ତ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, OSSC CGL document ଭେରିଫିକେସନ୍ରେ ଆପଣ ଆଗ OSSC online application ଏଇଟା ଆପଣ କେମିତି ଡାଉନଲୋଡ଼୍ କରିବେ? କାରଣ ଏଇ ୱେବସାଇଟ୍ ମାଧ୍ୟମରେ, OSSC website ମାଧ୍ୟମରେ ଆପଣଙ୍କ ଅନଲାଇନ୍ ଆପ୍ଲିକେସନ୍ ଆସିଯିବ। ତା ଦେହରେ ଆପଣଙ୍କ କିଛି ରୁଲ୍ସ ଦେଇଥିବ, କ'ଣ କ'ଣ ଆପଣ ସାର୍ଟିଫିକେଟ୍ ଦରକାର କେଉଁ କାଟେଗୋରୀ ପାଇଁ, ସେଇ ଅନୁସାରେ ଆପଣ ଫର୍ମ ଫିଲ୍ଅପ୍ କରିବେ। ତ ନେକ୍ସଟ ଦେଖନ୍ତୁ, ଆପଣ କ'ଣ ଆଉ ଦରକାର? ଆପଣଙ୍କ HSC certificate with marksheet, HSC certificate ଦରକାର, ତା ସହିତ ଆପଣଙ୍କ ମାର୍କସିଟ୍ ମଧ୍ୟ ଦରକାର ଆପଣଙ୍କର। ନେକ୍ସଟ ହେଉଛି ଆପଣଙ୍କ +2 certificate, +2 certificate ଆଉ ମାର୍କସିଟ୍ ମଧ୍ୟ ଦରକାର। ଆଉ ଡିଗ୍ରୀ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଆଉ ତାର ମଧ୍ୟ ମାର୍କସିଟ୍ ଦରକାର। ଓଡ଼ିଆ ମିଡ଼ିୟମ୍ ସାର୍ଟିଫିକେଟ୍, ଓଡ଼ିଆ ଲାଙ୍ଗୁଏଜରେ ହେଇଥିବ, ତାର ମଧ୍ୟ ସାର୍ଟିଫିକେଟ୍ ଆମର ଦରକାର ପଡ଼ିବ ଆପଣମାନଙ୍କ ପାଇଁ। ସାର୍ଟିଫିକେଟ୍ ଯେଉଁ କାଷ୍ଟ ସାର୍ଟିଫିକେଟ୍ କେଉଁମାନଙ୍କ ପାଇଁ ଦରକାର? SC, ST ଓ SEBC ମାନଙ୍କ ପାଇଁ, କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର। ଆଉ PWD ଅଛନ୍ତି, ତାଙ୍କର ମଧ୍ୟ ସାର୍ଟିଫିକେଟ୍ ଦରକାର। ତ ସେ ଧ୍ୟାନର ସହିତ ସବୁ ପ୍ରୋସେସ୍କୁ ଫଲୋ କରି ଆପଣ ଯିବେ। ତ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ କ'ଣ? ଏକ୍ସ ସର୍ଭିସ୍ ମ୍ୟାନ୍ ଯେଉଁମାନେ ଅଛନ୍ତି, ତାଙ୍କର ଡିସଚାର୍ଜ ସାର୍ଟିଫିକେଟ୍, ଯେଉଁମାନଙ୍କ ଡିସଚାର୍ଜ ସାର୍ଟିଫିକେଟ୍ ଅଛି, ତ ସେମାନେ ଡିସଚାର୍ଜ ସାର୍ଟିଫିକେଟ୍ ନେଇକି ଆସିବେ। ଆଉ ଗୋଟେ କାରଣ ହେଉଛି ଆପଣଙ୍କର ସ୍ପୋର୍ଟସ୍ ପର୍ସନ୍ ଯେଉଁ ଅଛନ୍ତି, ତାଙ୍କର ID card ନିଶ୍ଚିନ୍ତ ଦରକାର, ସେମାନେ ମଧ୍ୟ ID card ନେଇକି ଆସିବେ। ଆଉ ଶେଷ ହେଉଛି ଆପଣ 10 ନମ୍ବର ହେଉଛି passport size photo। Passport size photo ଆପଣ ନିହାତି ନେବା ଦରକାର। ପାସପୋର୍ଟ ସାଇଜ୍ ଫଟୋ ନେବେ, ବହୁତ ଦରକାର ପଡ଼ିବ ଆପଣ ନିଶ୍ଚିତ। ତ ଇଏ ହେଉଛି ଗଲା ଆପଣ ଡକୁମେଣ୍ଟ ଭେରିଫିକେସନ୍। ଆଉ CGLର ଆପଣ କେତେ ଟାଇମ୍ ନେବ? 1.5 ଟାଇମ୍ସ ଆପଣଙ୍କର ପିଲା କ୍ୟାଣ୍ଡିଡେଟ୍କୁ ନେବ। ସେଥିପାଇଁ ପିଲା ଯେଉଁମାନଙ୍କର ଏକ୍ଜାମ୍ ଭଲ ଯାଇଛି, ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ରେଡ଼ି ହେଇଯାଆନ୍ତୁ। ଯେଉଁମାନଙ୍କ ଆନ୍ସର୍ କି ଅନୁସାରେ ଯେଉଁମାନେ ଦେଖିଥିବେ, ତାଙ୍କ ନମ୍ବର ଭଲ ସବୁ ରହୁଛି, ତ ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପୁରା ରେଡ଼ି ହେଇଯାଆନ୍ତୁ। ଆଉ ରେଜଲ୍ଟ ପବ୍ଲିଶ ହେଲା ପରେ ଆପଣଙ୍କୁ ଆଉ ସମୟ ମିଳିବନି, କାହିଁକି ନଭେମ୍ବର ମାସରେ ଆପଣଙ୍କ ଡକୁମେଣ୍ଟ DV ବି ମଧ୍ୟ ହେଇପାରେ। ତ ଆପଣ ନିଜକୁ ଭଲ ଭାବେ ପ୍ରିପାରେସନ୍ କରନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ଯାହାଦ୍ୱାରା ଆପଣ ଡକୁମେଣ୍ଟ ଭେରିଫିକେସନ୍ ଯଦି ଭୁଲ ହେଲା, ଆପଣଙ୍କ ବହୁତ ବଡ଼ ଦୁଃଖ ହେବ। କାରଣ ଡକୁମେଣ୍ଟ ଭେରିଫିକେସନ୍ ଠିକ୍ ନଥିଲେ ପିଲା ଏତେ କଷ୍ଟ କରିବି, ତା କଷ୍ଟର କିଛି ମୂଲ୍ୟ ରହିଯିବ ନାହିଁ। ତ ଏହା ଥିଲା ଆମର ଡକୁମେଣ୍ଟ ଭେରିଫିକେସନ୍ ବିଷୟରେ ଡିଟେଲ୍ସ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, thank you.